ତେବେ ଶିବଙ୍କର ଏଇ ମୂର୍ତ୍ତିଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆମର ସବୁ ମଟନ୍ ମଗା ହେଇଗଲା। ମୁଁ ଆରମ୍ଭ କରିନି, ଏସବୁ ଖାଇଲେଣି। ମୁଁ ଟିକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତେବେ ମାଧବ, ମୁଁ ଏଥର ଫଟି କେଉଁଠି ଲୁଚିଗଲାଣି। ଫଟି ଅଛି, ହଁ, ସେ ଚୁଟି ଫୁଟି ରେଡ଼ି କରୁଛି, କାରଣ ହେଲମେଟ୍ ପିନ୍ଧିଥିଲା ତ। ତେଣୁକରି ଆମେ ଅସୁରେଶ୍ୱର ଛକରେ ଅଛୁ। ଏବେ ବାହାରୁଛୁ ଆମେ ଓଡ଼ିଶା ପ୍ରସିଦ୍ଧ ଦୁର୍ଗା ପୂଜା ଭସାଣି କଟକ। ତେଣୁକରି ଆଜି କଟକରେ ଭସାଣି। ଆଉ ଆମେ ତିନି ଜଣ, ଆଗରେ ଅଛନ୍ତି ଦୁଇ ଜଣ, କପ ଭାଇ ଆଉ ମୁଣ୍ଡା ଭାଇ, ସେ ଆଗରେ ଗଲେଣି। ତେଣୁକରି ଆଜି କଟକ ଭସାଣିଟା ଦେଖିବା। କେଉଁ ବର୍ଷ ମୁଁ ମଧ୍ୟ ଭସାଣି ଦେଖିନି, କାରଣ ପ୍ରୋଗ୍ରାମ୍ ଥାଏ, ନହେଲେ ପ୍ରୋଗ୍ରାମ୍ ନଥିଲେ ମୁଁ ଯାଏ ନା। କିନ୍ତୁ ଏ ବର୍ଷ ଭସାଣିଟା ଦେଖାହେବ। ତେବେ ଆସନ୍ତୁ, ମୋ ସହିତ ଜଡ଼ିତ ହେଇଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ।
ତେବେ ବାଟରେ ଗଲାବେଳେ ଆମ ନିଶ୍ଚିନ୍ତ ମଧ୍ୟ ମାଆଙ୍କର ଭସାଣି ହେଉଛି। ଆଉ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, କେଡ଼େ ସୁନ୍ଦର ଲାଗୁଛି। ତେବେ ଭିଡ଼ ମଧ୍ୟ ବଜାରରେ ଅଛି। ଆଉ ମାଆଙ୍କୁ ବାଜା ବଜେଇ, ଘଣ୍ଟ ବଜେଇ, ଦେଖନ୍ତୁ, ବିଭିନ୍ନ ପ୍ରକାର ବାଜା ତାଳମୂଳି ମଧ୍ୟ ବାଜୁଛି। ମାଆଙ୍କୁ ନେଇକି ବିସର୍ଜନ କରିବେ।
ତେବେ ଏବେ ଆମେ ଆସି କଟକରେ ପହଞ୍ଚିଗଲୁ। ଆଉ ଅଳ୍ପ ବାଟ ଅଛି ଭସାଣି ଜାଗା। ତେଣୁକରି ଏବେ ଆଗକୁ ବଢ଼ିବା। ତେବେ କାଲି କେତେ ଲାଇଟ୍ ଜଳୁଥିଲା କଟକରେ, କିନ୍ତୁ ଆଜି ଦେଖନ୍ତୁ ସବୁ ଗେଟ୍ ଖୋଲା ହେଇଗଲାଣି ଆଉ ସବୁ ଅନ୍ଧାର ଟାଇପ୍ର ଲାଗୁଛି। ଏବେ ଆସି ଆମେ ଖାନନଗରରେ ପହଞ୍ଚି ଯାଇଛୁ। ଏଠି ଦେଖନ୍ତୁ ଝୁଲଣି, ବିରାଟ ବଡ଼ ଝୁଲଣି ଏବେ ବି ଅଛି। ଭିଡ଼ ପ୍ରବଳ ଅଛି। ଦେଖିବା ଭିତରକୁ ଯଦି ହେବ ଯିବା। ବିଭିନ୍ନ ପ୍ରକାର ପିଲାଙ୍କର ଏଠି ଝୁଲଣି ଦେଖାଯାଉଛି। ଭିତରକୁ ଆମେ ଯାଇନୁ। ତେବେ ଆମେ ଆଗକୁ ଯିବା, ଆଗକୁ ବଢ଼ିବା। ଭସାଣି କେଉଁଠି ହେଉଛି ଦେଖିବା। ଯିବା ପା ପୁରୀ ଘାଟ ଦେବୀଗଡ଼ା ଆମକୁ ଯିବା। ତେବେ ଏଠି କଟକ ନେତାଜୀ ବସ୍ ଟର୍ମିନାଲ। ମୁଁ ମଝିରେ ଗୋଟେ ଭିଡ଼ିଓ କରିଥିଲି, ପୁଣି ଥରେ ଆସିକି ମଧ୍ୟ ଏଠି ବ୍ଲଗ୍ କରିବି। ତେବେ ରାତିରେ ଏখাନେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଲୋକ ଏଇଠି ମଧ୍ୟ ଗାଡ଼ି ଷ୍ଟାଣ୍ଡ ରଖୁଛନ୍ତି, କାରଣ ଏଠି 10 ଟଙ୍କା ନା ଭଡ଼ା, 3 ଘଣ୍ଟାକୁ 10 ଟଙ୍କା। ତ ଏବେ ରଖିକି ଯିବେ ବୁଲିବାକୁ। ଆମ ଗାଡ଼ି ଆଗକୁ ନେବା, କୋଉଠି ରଖିବା ଆଉ। ତେବେ ଖାଇବା ପାଇଁ ଏକର ସବୁ ଖାଲି ଗୁପଚୁପ୍ ଷ୍ଟଲ୍, ହଁ, ଆଇସ୍କ୍ରିମ୍, ମଲେଇ, ଗୁପଚୁପ୍ ଷ୍ଟଲ୍ ଏମିତି ଲାଗିଛି ପୁରା। ଭିଡ଼ ପ୍ରବଳ ଆଜି। କେତେ ଲୋକ ଦେଖିବାକୁ ଆସିଛନ୍ତି ଭସାଣି ଦେଖିବାକୁ କଟକରେ ଆସିଛନ୍ତି। ଦେଖନ୍ତୁ, ଏମିତି ସବୁ ଦୋକାନ ସବୁ ପଡ଼ିଛି। ତେବେ ଏଠି ଗୋଟେ ମେଢ଼ ମଧ୍ୟ ଫେରିଲେଣି। ବଢ଼ିଆ ଲାଇଟ୍ ସଜା ହେଇଛି, ବଢ଼ିଆ ଲାଇଟ୍ ସଜା ହେଇଛି। ଏସବୁ ପକେଇ ଫେରିଲେଣି। ତେବେ ଭାଇଙ୍କ ଗୁପଚୁପ ଏଠି, ଗୁପଚୁପ କିଛି ଖାଇବା, ଭୋକ କଲେଣି, ଗୁପଚୁପ ଖାଇକି ବୁଲିବା। ତ ଭଲ ଲାଗିବ ନା? ତେବେ ଆମର ଗୁପଚୁପ ଆସିଯାଇଛି, ମାଛ ବି ପାଟିରେ ପୁରେଇ ଦେଇଛି।
ପୋଡ଼ା କାଇଁ ଦଉଛି? ପୋଡ଼ା ପୋଡ଼ାରେ କାଇଁ ଦଉଛି? ବଡ଼ ବଡ଼ ଦଉନୁ।
ବିଭିନ୍ନ ପ୍ରକାର ଦୋକାନ ପଡ଼ିଛି ଏଠି, ସବୁ ବେତ ଝୁଲଣ ସବୁ ପଡ଼ିଛି। ଏକର ସବୁ ଡାଲା। ଆଗକୁ ଆସୁଛି କୁମାର ପୂର୍ଣ୍ଣିମା, ତେଣୁକରି ବିଭିନ୍ନ ପ୍ରକାର ଡାଲା ମଧ୍ୟ ପଡ଼ିଛି। ଲାଇନ୍ ଲାଗିଛି ଡାଲା। ଏକର ଚୁଡ଼ି ସବୁ ପଡ଼ିଛି, ଦୋକାନ ସବୁ ପଡ଼ିଛି। ଆମେ ଆଗ ଅଛି, ଦେଖନ୍ତୁ କେତେ ଭିଡ଼। ତେବେ ପୁରୀ ଘାଟ ଗଲାବେଳକୁ କେତେ ଭିଡ଼ ସେ ଜାଗାରେ ହେଇଥିବ ସେୟା ହେଉଛି। ବାବାରେ, ଡାଲା ଖାଲି ତ ବିରାଟ ବଡ଼ ଏରିଆ ନେଇଛି।
ତେବେ ଭିଡ଼ କେମିତି ଦେଖନ୍ତୁ, ମୁଁ ଆଗରେ ଟେକିକି କ୍ୟାମେରା ଦେଖାଉଛି। ଫେରୁଛନ୍ତି ଯେମିତି ଲୋକ, ବଢ଼ୁଛନ୍ତି ମଧ୍ୟ, ଆଗକୁ ଆଗକୁ ଚାଲିଛନ୍ତି ମଧ୍ୟ କେତେ ଲୋକ ଦେଖନ୍ତୁ।
ତେବେ ଆମେ ଅଧ କିଲୋମିଟର ଉପରେ ଆଇଲୁଣୁ, ଅଧ କିଲୋମିଟର ଉପରେ ଆଇଲୁଣୁ, ତଥାପି ସେମିତି ଭିଡ଼ ଲାଗିଛି। ଆଗକୁ ଆଗକୁ ଆହୁରି ଭିଡ଼ ବଢ଼ିବ। ଏକରେ ଫଟି ତାର ଫୋନ୍ ଗପି ଗପି ଚାଲିଛି। ତା ପୁଅ ପାଇଁ ଶୁଖୁଆ ନେବ, ଆଉ କିଛି ପାଇଲାନି, କହିଲା ପୁଅକୁ କହୁଛି ଶୁଖୁଆ ନେବ ବୋଲି। ଇଏ ସବୁ ଫେରିଲାଣି ଗୋଟେ ଗୋଟେ। ଏଠି ସବୁ ଗଣେଶ ସବୁ ମୃଦଙ୍ଗ ବଜେଇଛି ଥିଲା, ବଢ଼ିଆ ସଜା ହେଇଥିଲା, ଫେରିଲେଣି ସବୁ। ତେବେ ଏଠି ଠାକୁର କ'ଣ ଆସୁଛନ୍ତି, ବଢ଼ିଆ ମୂର୍ତ୍ତି ହେଇଛନ୍ତି, ବଢ଼ିଆ ମୂର୍ତ୍ତି ହେଇଛନ୍ତି।
ଏବେ ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଘାଟରେ, ଯେଉଁଠି ମାଆଙ୍କୁ ବିସର୍ଜନ କରାଯାଉଛି। ଦେଖନ୍ତୁ, ପୋକ ମାଛି ଭଳି ଲୋକ ହୋଇଛନ୍ତି। ମାନେ ଭସାଣି ଦେଖିବାକୁ ମଧ୍ୟ ଏତେ ଲୋକ କୁଆଡ଼ୁ କୁଆଡ଼ୁ ଆସିଛନ୍ତି ମାଆଙ୍କର ବିସର୍ଜନ ଦେଖିବାକୁ। ସେକରେ ମାଆଙ୍କର ମେଢ଼ ଗୋଟେ ଆସୁଛି ବିସର୍ଜନ ପାଇଁ। ଏକରେ ଯିବାକୁ ମଧ୍ୟ ବାଁକରେ ଅଛି। ପୋଲିସ ମାନେ, ପ୍ରଶାସନ ଧୀରେ ଧୀରେ ଛାଡ଼ୁଛନ୍ତି। ଏ ଜାଗାରେ କେତେ ଭିଡ଼ ଦେଖନ୍ତୁ। ମାଆଙ୍କୁ ଦେଖିଲେ ଯେମିତି ଜୀବନ୍ତ ଲାଗୁଛନ୍ତି, ଯେମିତି ଜୀବନ୍ତ ଲାଗୁଛନ୍ତି ଆଉ ମହିଷାସୁରକୁ ବଧ କରୁଛନ୍ତି, ସେଇଭଳି ପୁରା ମାଆଙ୍କର ବେଶ ବହୁତ ବଢ଼ିଆ ଲାଗୁଛନ୍ତି। ତେବେ ଏବେ ଆମ୍ଭେମାନେ ମଧ୍ୟ ନଈ ତଳକୁ ଯାଉଛୁ, ନଈ ତଳକୁ ଯାଉଛି, ଯେଉଁଠି ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆଉ ଏଠି ପୋଲିସ ପ୍ରଶାସନ ଜଗିଛନ୍ତି ମଧ୍ୟ। ଦେଖନ୍ତୁ କେତେ ଲୋକ ତଳେ, କେତେ ଲୋକ ଅଛନ୍ତି, ହଜାର ହଜାର ଲୋକ, ମିନିମମ୍ 15-20 ହଜାର ଲୋକ ନଈ ତଳେ ଅଛନ୍ତି, ଯେଉଁଠି ବିସର୍ଜନ କାର୍ଯ୍ୟ ଆରମ୍ଭ ହୋଇଛି।
ତେବେ ପ୍ରବଳ ଲୋକ। ବାଜା କେତେ ଲାଗୁଛନ୍ତି ଲୋକ ଏଠି?
ଲୋକ 50-60 ହଜାର ହେବେ।
ଲକ୍ଷେ ପାଖାପାଖି ଲୋକ, ଲକ୍ଷେ ପାଖାପାଖି ଲୋକ ହେଇଛନ୍ତି। ପ୍ରବଳ ଭିଡ଼। ଆଉ ଯାହା ଉପରେ ଅଛନ୍ତି, ଏଠି ଯାହା ଅଛନ୍ତି, ଉପରେ ମଧ୍ୟ ତାଠୁ 4 ଡବଲ 5 ଡବଲ।
ତେବେ ଏଠି ମାଆଙ୍କର ଚାନ୍ଦି ମେଢ଼ ବିସର୍ଜନ ପୂର୍ବରୁ ମାଆଙ୍କୁ ଯେଉଁ ସବୁ ପିନ୍ଧା ହେଇଥିଲା ଗହଣା, ତାକୁ ବୋଧେ ସମସ୍ତେ କାଢ଼ୁଛନ୍ତି ଏଠି। ଦେଖନ୍ତୁ, ସବୁ କଢ଼ାକଢ଼ି ଚାଲିଛି, ତାପରେ ବିସର୍ଜନ କାର୍ଯ୍ୟ ଆରମ୍ଭ ହେବ। ଏଠି ମଧ୍ୟ ବହୁତ ଲୋକ ଅଛନ୍ତି। ଆଉ ପଛରେ ମଧ୍ୟ ହେଇ ଆଉ ଜଣେ ମାଆଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ମୁଁ ଜୁମ୍ କରୁଛି, ଜୁମ୍ କଲା ବେଳକୁ ଏଇ ପଛରେ ଦେଖନ୍ତୁ ମାଆଙ୍କର ଆଉ ଗୋଟେ ମୂର୍ତ୍ତି। ତେବେ ଏଇଠୁ ଜଣାପଡ଼ୁଛି, ଦେଖନ୍ତୁ, ମାନେ ନଈ ତଳେ କେତେ ଲୋକ ଅଛନ୍ତି। ଏଠି ମାଆଙ୍କର ମୂର୍ତ୍ତି ଆଉ ଦେଖିବାକୁ କେତେ ଲୋକ ତଳେ ଅଛନ୍ତି, ଆଉ ଉପରେ ଯାହା ହଜାର ହଜାର ଦର୍ଶକ ଅଛନ୍ତି। ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ରାଉଣ୍ଡ ଦେଖି ଦେଖାଉଛି କେଉଁଆଡ଼େ କେତେ ଲୋକ ଅଛନ୍ତି। ଏସବୁ ଏଠି ବସିଛନ୍ତି, ବସିକି ଦର୍ଶନ କରିବେ ମାଆଙ୍କର ବିସର୍ଜନ, ସେଇଥିଲାଗି ବସିଛନ୍ତି। ଆଉ ଏଠି ଦେଖନ୍ତୁ କ୍ୟାମେରା ସବୁ ଲାଗିଛି, ଟିଭି କ୍ୟାମେରା, ଏସବୁ ଟିଭି କ୍ୟାମେରା ଲାଗିଛି, ରେକର୍ଡ଼ିଂ ଚାଲିଛି, ହଁ ଦେଖିବେ ବୋଲି।
No, there ain't no stopping us. Fly without a boarding pass. Couldn't catch me, I be moving fast. Call me a shooting star. Let 'em know who you are. Flying up in a bar. Wish on a star. Time to show 'em who's in charge. Call me a shooting star.
ଏବେ ଆପଣମାନଙ୍କୁ ମୁଁ ଦେଖାଉଛି ବିଭିନ୍ନ ପ୍ରକାର ମୂର୍ତ୍ତି ଯାହା ଗଢ଼ା ହେଇଥିଲେ, ସମସ୍ତେ ବିସର୍ଜନ ହେବାକୁ ଯାଉଛନ୍ତି। ଆଉ ମୁଁ ଆପଣଙ୍କୁ ଆଉ ତାହା ଦେଖାଉଛି। ତେବେ ଏଇ ଯେଉଁ କୁଣ୍ଡଟି ତିଆରି କରାଯାଇଛି, ହାତ ତିଆରି, ଏଇଠାରେ ମାଆଙ୍କର ବିସର୍ଜନ କରାଯାଉଛି। ଦେଖନ୍ତୁ।
ତେଣୁ ଲୋକମାନେ କେମିତି ବସୁଛନ୍ତି ଦେଖନ୍ତୁ। ଆମର ଯେଉଁ ପାହାଚ ହେଇଛି ମହାନଦୀର ତଳେ, ଯେଉଁ ପାହାଚ ସବୁ ହେଇଛି, ନହେଲେ ସେ ଯେଉଁ ଗଡ଼ାଣିଆ ସବୁ ଅଛି, ସେଇଠି ଲୋକ ବସିଛନ୍ତି। ଏଇଠି ସବୁ ବସିକି ଦେଖୁଛନ୍ତି, ସବୁଆଡ଼େ ବସିକି ଦେଖୁଛନ୍ତି। ପୋକ ମାଛି ଭଳିଆ ଲୋକ ଦେଖନ୍ତୁ, କେତେ ଲୋକ, ବହୁତ ଲୋକ। ଆଉ ଏକରୁ ଆଉ ଗୋଟେ ମେଢ଼ ଆସୁଛି। ଏଠି ଦୂରରୁ ଗୋଟେ ମେଢ଼ ଦେଖାଯାଉଛି। କ୍ୟାମେରାମ୍ୟାନ୍ ମଧ୍ୟ ସବୁଠୁ ରେକର୍ଡ଼ିଂ ଚଲେଇଛନ୍ତି, ଟିଭି କ୍ୟାମେରାମ୍ୟାନ୍ ସବୁ। ତେବେ ଶିବଙ୍କର ଏଇ ମୂର୍ତ୍ତିଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସେ ଏବେ ଗଢ଼ୁଛନ୍ତି। ଆଉ ଘଣ୍ଟ କାହାଳିରେ ଆସୁଛି ମେଢ଼। ଏ ପାଖରେ ଆଉ ଗୋଟେ ମୂର୍ତ୍ତି ଆଇଲାଣି। ଇଏ ବି ଚାନ୍ଦି ମେଢ଼, ଇଏ ବି ଚାନ୍ଦି ମେଢ଼। ଏଠି ଆଉ ଗୋଟେ ମେଢ଼ ଆସୁଛି। ଆଉ ଆମ ଏରିଆ ଲୋକ ସବୁ ଘଣ୍ଟ ବଜୁଛନ୍ତି। ହଉ ହଉ ରହ। ତ ଏମିତି ଭିଡ଼ ଚାରିଆଡ଼େ। ଆମେ ତଳକୁ ଆସିଲା ପରେ ପୁରୀଘାଟ ଥାନା ପାଖକୁ, ଏଠି ମଧ୍ୟ ପ୍ରବଳ ଭିଡ଼। ତେଣୁକରି ଏମିତି ଭିଡ଼ ଆଉ ଠାକୁର ଏମିତି ସବୁ ଆସିବେ। ଆମେ ଭାବୁଛୁ ଏବେ ପ୍ରସ୍ଥାନ କରିବା ନା କ'ଣ କହୁଛୁ ମାଧବ?
ନା ନା।
ମାଧବ କହୁଛି ଆଉ ରହିବ। ଫଟି କ'ଣ?
ଚାଲ ଚାଲ, କଣ କିଛି ଲାଭ ନାହିଁ, ଖାଲି ଲୋକ ଛଡା କିଛି ନାହିଁ।
ହଁ, ଲୋକ ଛଡ଼ା ଆଉ କିଛି ନାହିଁ। ଆମର ରଞ୍ଜନ ବାବୁ ଏଠି ଯାଉଛନ୍ତି ବୁଲାବୁଲି, ତାଙ୍କ ଭଣଜା ଧରି ଯାଇଛନ୍ତି। ସେ ଖାଲି କହୁଛି ନାଚିବ, ନାଚିବ। ହଁ, ସେ ଖାଲି କହୁଛି ନାଚିବ। ଠିଆ ହେଇଯିବ। କ'ଣ କହୁଛୁ? ଏବେ ବ୍ୟତିବ୍ୟସ୍ତ ଲାଗିଲାଣି, ପ୍ରବଳ ଭିଡ଼, ପ୍ରବଳ ଭିଡ଼କୁ ବ୍ୟତିବ୍ୟସ୍ତ ଲାଗିଲାଣି। ସମସ୍ତେ ଆମେ ଫେରିବୁ ବୋଲି ଭାବିଲୁଣୁ। କୋଉଠି ବାଟରେ ଖାଇକି ଯିବୁ। ପଟି ଏବେ ଯୋଉ ତୀର ମରା ଖେଳ ଖେଳିବ, ଗେମ୍ ଖେଳିବ। କୁଆଡ଼େ ମାରୁଛୁ? ପଟି ମାର। ତିନି ଗଲା, ତିନି, ଚାରି ପଳେଇଲା। ଫଟର ପଇସା ପଳେଇଲା। 20 ଟଙ୍କା ମାରିଥିଲା, ଆଇଲା ନା। ଫଟି ପୁଣି ଏବେ ଖେଳିବ। କ'ଣ ମାରିବ?
ବଡ଼ ଘର।
8 10 ମାର। ଦୁଇ, ତିନି, ଫେର ଫଟରେ ପଳେଇଲା। 20 ଟଙ୍କା ଫଟରେ ପଳେଇଲା। ନା ଆଉ ଖେଳିଲା ଫଟି, ଆଉ ଖେଳି ପାରିଲାନି। 40 ଟଙ୍କା ହରେଇକି ଗଲା।
ଫଟି 40 ଟଙ୍କା ହରେଇକି ଗଲା ଏବେ।
ଛୋଟ ପିଲା, ସେ କଣ ଖୋଲି ଦେଇଛି ଆଉ।
ଏବେ ଆମେ ମାରିୟନ୍ ଅଛୁ, ହୋଟେଲ ମାରିୟନ୍, ଯେଉଁଠି ମୁଁ ବେଶୀ ଖାଏ। ଆଉ ଏଠି କବାଇ ଅଛନ୍ତି, ଫଟି ଏଠି, ମାଧବ ସେକରେ ହୁଣ୍ଡା ହେଇ ତାଙ୍କର ସାଧା ଖାଇଲେ। ଆଉ ଆମର ସବୁ ମଟନ୍ ମଗା ହେଇଗଲା। ଏଠି ମୁଁ ଆରମ୍ଭ କରିନି, ଏସବୁ ଖାଇଲେଣି। ମୁଁ ଟିକେ ଅର୍ଜୁନଙ୍କ ସହ କଥା ହେଉଥିଲି। ବାବା, କେଡ଼େ ବଡ଼ ମୁହଁ କରି ଖାଉଛି ରେ। ଆଉ ଖଟିର ଟିକେ ପୋଡ଼ା ପଡ଼ିଯାଇଛି, ଏଇଟା ରୁଟିଟା ନାନଟା ପୋଡ଼ା ପଡ଼ିଯାଇଛି ବା ଭାରି ମନ ଦୁଃଖରେ ଖାଉଛି। ଖବାଇ ଭଲ ଲାଗୁଛି ତ?
ଆଜ୍ଞା।
ଏବେ ଖାଇବାଟା ବୋବାଲ।
ଭାଇ, ପନିର ପକେଇଛି ପରେ ଛତୁ ପରେ।
ହୁଣ୍ଡା ଛତୁ ମସରୁମ୍ ମଗେଇଲା, ଏବେ ଛତୁ ମଗେଇଲା।
ଛତୁ।
ପନିର ମଗେଇଛି। ମୁଁ ଓଲଟା ବୁଝିଗଲି, ଏକା ଓଡ଼ିଆ ଇଂଲିଶ କହିଦେଲି। ଆଉ ଖାଆନ୍ତୁ, ଆମର ମାଧର ସରିଲାଣି ଆସିକି, ଆଉ ଟିକେ ଝୋଳ ଦରକାର।
ଜୁସ୍ ଦବ କହିବି, ଝୋଳ ଦବ।